ଗୋରୁ ଚାଲାଣ ଅଭିଯୋଗରେ ପ୍ରତିବାଦ। ଆଳିରେ ବେଆଇନ ଗୋ ଚାଲାଣ ଓ ଅଭିଯୋଗକାରୀଙ୍କୁ ପୋଲିସର ଆକ୍ରୋଶମୂଳକ ଗିରଫଦାରୀ ପ୍ରତିବାଦରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା କେନ୍ଦ୍ରାପଡ଼ା ତରଫରୁ ଆଇଜିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଏସ୍ପି ହରେଶ ଚନ୍ଦ୍ର ପାଣ୍ଡେଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ବିନ୍ଦୁସାଗର ଦାସ, ଭାରତୀୟ ଜନତା ଯୁବ ମୋର୍ଚ୍ଚା କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି।
ଆଜି କାର୍ଯ୍ୟକ୍ରମ କ'ଣ ଥିଲା? କ'ଣ ପାଇଁ ବିକ୍ଷୋଭ କ'ଣ?
4 ଦିନ ହେଇଯିବ, ସୁଭାଶିଷ ଷଡ଼ଙ୍ଗୀ ଏବଂ ଦୁଇ ଜଣ ତାଙ୍କ ସାଥୀକୁ, ଜଣେ ସେଦିନ ମିଡ଼ିଆ ପର୍ସନ ଥିଲେ, ତାଙ୍କୁ ପୋଲିସ ଜବରଦସ୍ତି ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛି। କେସ୍ ଏଇଆ ଥିଲା କି ଗୋଟେ ବିଶିଷ୍ଟ ସମ୍ପ୍ରଦାୟର ଲୋକ ଗୋ ଚାଲାଣ କରୁଥିଲେ। ତାଙ୍କୁ ଇଏ ଜବରଦସ୍ତି ଯେତେବେଳେ ସେ ପୋଲିସ ଷ୍ଟେସନ ଯେତେବେଳେ ରଖିଲେ କି ଗୋ ଚାଲାଣ ହେଉଛି, ଗାଡ଼ିକି ସିଜ୍ କରାଯାଉ, ତାଙ୍କୁ ଆଇଆଇସି ମାଡ଼ ମାରି ଖରାପ ଭାଷାରେ ଗାଳି ଦେଇ ତାଙ୍କୁ କୋର୍ଟ ଚାଲାଣ କରିଥିଲେ। ଯାହା ବିପକ୍ଷରେ, ଯାହାକୁ ବିରୋଧ କରି ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଏସ୍ପିଙ୍କୁ ଆଇଜି ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଲୁ ଏବଂ 2 ଦିନ ସମୟ ଭିତରେ ଯଦି ସେ ଆଳିର ଆଇଆଇସି ସଲିଳ ପ୍ରଧାନଙ୍କୁ ବରଖାସ୍ତ ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ସବୁଠୁ ବଡ଼ କଥା ହେଲା, ହିନ୍ଦୁମାନଙ୍କର ସେନ୍ସିଟିଭ୍ ମା ଗୋମାତା, ତାଙ୍କ ଜୀବନ ସାଙ୍ଗରେ ଖେଳ ଖେଳାଯାଉଛି। ଆଉ ଇଏ ଖାଲି ଆଳି ପୋଲିସ ନୁହଁ, ସାରା ଓଡ଼ିଶାରେ କେନ୍ଦ୍ରାପଡ଼ାରେ ଇଏ ଜିନିଷକୁ କେମିତି କ'ଣ ରୋକ ଲଗାଯିବ, ଗୋ ଚାଲାଣକୁ ବନ୍ଦ କରାଯିବ, ସେ ବିଷୟରେ ମଧ୍ୟ ବିସ୍ତୃତ ଭାବେ ଆମେ ଆଲୋଚନା କଲୁ। ସେ ଆମକୁ ବିଶ୍ୱାସ ଦେଇଛନ୍ତି କି ଏ ବିଷୟରେ ନିଶ୍ଚିତ ଭାବରେ କିଛି ନା କିଛି କରାଯିବ। ଆଉ ଆଗାମୀ ଦିନରେ ଯଦି ସେ ନ ନିଅନ୍ତି, ତାହେଲେ ରାଜରାସ୍ତାକୁ ଯୁବ ମୋର୍ଚ୍ଚା ଓହ୍ଲେଇବ।
ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ବିନ୍ଦୁସାଗର ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବେଆଇନ ଗୋରୁ ତସ୍କରଙ୍କୁ ଆଳି ପୋଲିସର ଅହେତୁକ ଅନୁକମ୍ପା, ବେଆଇନ ଗୋରୁ ଚାଲାଣକାରୀ ଓ ପୋଲିସର ମଧୁଚନ୍ଦ୍ରିକା ବିଷୟରେ ସିଧାସଳଖ ଇଙ୍ଗିତ କରୁଛି ଏବଂ ବେଆଇନ ଗୋରୁ ଚାଲାଣ ସମ୍ପର୍କରେ ସାମାଜିକ କର୍ମୀ ସୁଭାଶିଷ ଷଡ଼ଙ୍ଗୀ, ଦୁଷ୍ମନ୍ତ ଆଚାର୍ଯ୍ୟ ଓ ସଞ୍ଜୟ ବର୍ମା ପୋଲିସ ଆଇଆଇସିଙ୍କୁ ଆଗୁଆ ସୂଚନା ଦେବା, ଥାନାକୁ ଗୋରୁ ଗାଡ଼ି ଆସିବା ପରେ ଗୋରୁ ଗାଡ଼ି ଅନ୍ତର୍ଦ୍ଧାନ ହୋଇଯିବା ଓ ଘଟଣାକ୍ରମରେ ଏତଲାକାରୀଙ୍କୁ ପୋଲିସ ଅଟକ ରଖି ପରେ କୋର୍ଟ ଚାଲାଣ କରି ଜେଲକୁ ପଠାଇବା, ଏ ସମସ୍ତ ଘଟଣା କୋଉଠି ନା କୋଉଠି ପୋଲିସ ଓ ଗୋରୁ ଚାଲାଣକାରୀଙ୍କୁ ପ୍ରୋତ୍ସାହିତ କରୁଥିବାର ସ୍ପଷ୍ଟ ପ୍ରମାଣିତ କରୁଛି ବୋଲି ଯୁବ ମୋର୍ଚ୍ଚା ଅଭିଯୋଗ କରିଛି।
ବର୍ତ୍ତମାନ ଯାହା ଜଣାପଡ଼ୁଛି, ଶାସକ ଦଳର ହାତ ବାରିସି ସାରିଛି। ଆଳିରେ ପୋଲିସ ଆଉ ଏ ବେଆଇନ ଗୋଚାଲାଣକାରୀଙ୍କ ସହିତ ଯେଉଁ ସମଝୋତା ହେଇଛି, ମିଲିଭଗତ ହେଇଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଗୋଟିଏ ନିରୀହ ଲୋକ ଯିଏକି ଗୋଚାଲାଣକୁ ବିରୋଧ କରିକି ପୋଲିସକୁ ଜଣାଉଛି ଏବଂ ପୋଲିସ ସେ ଯେଉଁ ଗୋଚାଲାଣକାରୀଙ୍କୁ ଆରେଷ୍ଟ ନ କରିକି ଯିଏ ସୂଚନା ଦେଉଛି ତାଙ୍କୁ ଆରେଷ୍ଟ କରିକି ଜେଲକୁ ଭରୁଛି। ତେଣୁ ଏଠି ପ୍ରଶାସନ ନିଦାବିଷ୍ଣୁ ସାଜିଛି, ଆଜି ଶାସକ ଦଳର ବାରିଶ ସାଜିଛି। ତେଣୁ ଭାରତୀୟ ଜନତା।